ଇତିହାସ ରଚିଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଓଡ଼ିଶା ଏବଂ ସୌରାଷ୍ଟ୍ର ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଓଡ଼ିଶାର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଏକ ରେକର୍ଡ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ କରିପାରିନାହାନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଓଡ଼ିଶା ଏବଂ ସୌରାଷ୍ଟ୍ର ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ସୌରାଷ୍ଟ୍ର କ୍ୟାପ୍ଟେନ୍ ଚେତେଶ୍ୱର ପୂଜାରା ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜବାବରେ ଓଡ଼ିଶା ଟିମ୍ ପାଇଁ ବ୍ୟାଟିଂ କରିବାକୁ ଆସିଥିଲେ ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଓ ସନ୍ଦୀପ ପଟ୍ଟନାୟକ। ସନ୍ଦୀପ ପଟ୍ଟନାୟକ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଏହାପରେ ଶୁଭ୍ରାଂଶୁ ସେନାପତି ଏକ ଦମଦାର ଶତକ ମାରିବା ସହ ଇତିହାସ ରଚିଥିଲେ। ଶୁଭ୍ରାଂଶୁ ସେନାପତି ମାତ୍ର 22 ବଲ୍ ଖେଳି 14 ଛକା ଏବଂ 5 ଚୌକା ସହାୟତାରେ 111 ରନ୍ କରିବା ସହ 124 ମିଟରର ଏକ ଲମ୍ବା ଛକା ମାରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ କରିପାରିନାହାନ୍ତି। ଶୁଭ୍ରାଂଶୁ ସେନାପତି ତାହା କରି ଦେଖେଇଛନ୍ତି। ଶୁଭ୍ରାଂଶୁ ସେନାପତିଙ୍କ ଶତକ ବଳରେ ଓଡ଼ିଶା 20 ଓଭରରେ 6 ୱିକେଟ୍ ହରାଇ 240 ରନ୍ କରିଛି। ସୌରାଷ୍ଟ୍ର ଟିମ୍ 20 ଓଭରରେ ସମସ୍ତ ୱିକେଟ୍ ହରାଇ 140 ରନ୍ କରିବାକୁ ସକ୍ଷମ ହୋଇଥିଲା।